ଦେଶରେ ବଢୁଛି କରୋନା। 24 ଘଣ୍ଟାରେ ଦୈନିକ ସଂକ୍ରମଣ 65% ବୃଦ୍ଧି। ପୁଣି ଥରେ ଏକ ଟପିଲା ଆର୍ ଭ୍ୟାଲ୍ୟୁ। ଦିଲ୍ଲୀରେ ମାସ୍କ ବାଧ୍ୟତାମୂଳକ, ନ ପିନ୍ଧିଲେ 500 ଟଙ୍କାର ଫାଇନ୍। ଓଡ଼ିଶାରେ ଆଗୁଆ ସତର୍କତା। ରାଜ୍ୟରେ ଚିନ୍ତାଜନକ ସ୍ଥିତି ନାହିଁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଚାଇନା, ଫ୍ରାନ୍ସ, ଆମେରିକା, ସୁଇଜରଲ୍ୟାଣ୍ଡ ଭଳି 6ଟି ଦେଶରୁ ଭୁବନେଶ୍ୱରକୁ ଚୋରା ଚାଲାଣ ହେଉଥିଲା କୋକେନ୍। ସନି ଓ ରବିଙ୍କ ମୋବାଇଲରୁ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ବିଦେଶୀ ଡ୍ରଗ୍ସ ପେଡଲରଙ୍କ ଯୋଗାଯୋଗରେ ଥିଲେ ଦୁଇ ଅଭିଯୁକ୍ତ। କେମିତି ଚାଲିଛି ପିସି କାରବାର? ସୂଚନା ଫଳକରେ ପିସି ବାବଦ ଖର୍ଚ୍ଚ ଲେଖିଲେ ଠିକାଦାର। ଗଞ୍ଜାମ କବିସୂର୍ଯ୍ୟ ନଗରରୁ ଆସିଲା ଚକିତ କଲା ଭଳି ଘଟଣା। କାମ ସରିବାର 3 ବର୍ଷ ପରେ ବି ଫାଇନାଲ ବିଲ୍ ମିଳିନଥିବା ଅଭିଯୋଗ। ଜିଲ୍ଲାପାଳଙ୍କ ଜବାବ ତଲବ। ରହସ୍ୟ ଘେରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ରୋଷେୟା ଲଳିତ ସାହୁଙ୍କ ମୃତ୍ୟୁ। ଆତ୍ମହତ୍ୟା ନା ଅନ୍ୟ କାରଣ, ବଢୁଛି ସନ୍ଦେହ। ରାତିରେ ଶବ ବ୍ୟବଚ୍ଛେଦକୁ ନେଇ ପ୍ରଶ୍ନ ଉଠାଇଲେ ବିରୋଧୀ। ମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ଘଟଣାରେ ଏଯାଏଁ ନୀରବ ଅଛନ୍ତି ନବ ଦାସ। ଗୁଇନ୍ଦା ଦେଇଥିଲା ରିପୋର୍ଟ, ହେଲେ ଅଣଦେଖା କରିଥିଲା କମିଶନରେଟ୍ ପୁଲିସ। ପୂର୍ବରୁ ସୂଚନା ଥିଲେ ବି ରାଜଧାନୀକୁ କେମିତି କବ୍ଜା କରିବାକୁ ସମର୍ଥ ହେଲେ ଡ୍ରାଇଭର? ସୃଷ୍ଟି ହୋଇଥିବା ଆଇନ କାନୁନ ପରିସ୍ଥିତି ପାଇଁ କିଏ ହେବ ଉତ୍ତରଦାୟୀ? ବିଜେପି କହିଲା ଡ୍ରାଇଭର ଆନ୍ଦୋଳନ ସରକାରୀ ପ୍ରାୟୋଜିତ। ମଡେଲ ସୌମ୍ୟରଞ୍ଜନ ଆତ୍ମହତ୍ୟା ମାମଲାରେ ନୂଆ ମୋଡ଼। କୋର୍ଟଙ୍କ ତାଗିଦ ପରେ ପ୍ରେମିକା ଓ ତାଙ୍କ ମାଙ୍କ ବିରୋଧରେ ରୁଜୁ ହେଲା ମାମଲା। ଆତ୍ମହତ୍ୟା ପାଇଁ ଉସ୍କାଇଥିବା ଅଭିଯୋଗରେ ମାମଲା ରୁଜୁ କଲା କମିଶନରେଟ୍ ପୁଲିସ। ଖୋଲିଲା ଲୋକସେବା ଭବନ, ହେଲେ ନାହିଁ କାର୍ଯ୍ୟରତ ସାମ୍ବାଦିକଙ୍କୁ ଅନୁମତି। କେବଳ ଯାଇପାରିବେ ହାତଗଣତି ଅଧିକୃତ ସାମ୍ବାଦିକ। ସାମ୍ବାଦିକ ମହଲରେ ଅସନ୍ତୋଷ, ତୁରନ୍ତ ନିଷ୍ପତ୍ତି ପରିବର୍ତ୍ତନ ପାଇଁ ଦାବି। ପ୍ରାୟ 2 ବର୍ଷର ହନ୍ତସନ୍ତ ପରେ ସ୍ୱାଭାବିକ ହୋଇ ଆସୁଥିବା ଜନଜୀବନ ପୁଣି ଥରେ ଆତଙ୍କିତ ହୋଇପଡ଼ିଛି। ଚୀନ, ୟୁରୋପୀୟ ଦେଶ ଭଳି ଆମ ଦେଶରେ ପୁଣି ଥରେ କରୋନା ତାର କୋପ ଦେଖାଇବା ଆରମ୍ଭ କରିଛି। ଦେଶରେ ଦୈନିକ ସଂକ୍ରମଣ ପୁଣି 2000 ପାର କରିଛି। 24 ଘଣ୍ଟାରେ 2067 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହାକି ଗତକାଲି ତୁଳନାରେ 65.7% ଅଧିକ। ମଙ୍ଗଳବାର 1247 ଆଉ ସୋମବାର 2183 ପଜିଟିଭ୍ ଚିହ୍ନଟ ହୋଇଥିଲେ। ଦିନକ ପରେ ଆଜି ପୁଣି 2000 ଉପରେ ପଜିଟିଭ୍ ଚିହ୍ନଟ ହେବା ଚିନ୍ତା ବଢ଼ାଉଛି। ସବୁଠାରୁ ବଡ଼ କଥା ହେଉଛି, ଦୈନିକ ସଂକ୍ରମଣ ହାର 0.49% ରହିଥିବା ବେଳେ ସାପ୍ତାହିକ ପଜିଟିଭିଟି ରେଟ୍ ରହିଛି 0.38%। ଏହାରି ଭିତରେ ଦେଶରେ ଆର୍ ଭ୍ୟାଲ୍ୟୁ ମଧ୍ୟ ବୃଦ୍ଧି ପାଇଛି। ଏପ୍ରିଲ 12ରୁ 18 ଭିତରେ ଆର୍ ଭ୍ୟାଲ୍ୟୁ 1.07% ରହିଛି, ଯାହାକି 3 ମାସ ଭିତରେ ସର୍ବାଧିକ ବୋଲି କୁହାଯାଉଛି। ଦେଶରେ ଚିହ୍ନଟ ହୋଇଥିବା ମୋଟ ସଂକ୍ରମିତଙ୍କ ଭିତରୁ 40% ମାମଲା କେବଳ ଦିଲ୍ଲୀରୁ ଆସିଛି, ଯାହାକୁ ନଜରରେ ରଖି ନୂଆ ଗାଇଡଲାଇନ୍ ଜାରି କରିବା ସହିତ କୋଭିଡ କଟକଣାକୁ କଡ଼ାକଡ଼ି କରିଛନ୍ତି ଦିଲ୍ଲୀ ସରକାର। ପୁଣି ଥରେ ମାସ୍କ ପିନ୍ଧିବା କଟକଣାକୁ ବାଧ୍ୟତାମୂଳକ କରିଛନ୍ତି ଦିଲ୍ଲୀ ସରକାର। ସଂକ୍ରମଣ କମିବା ପରେ ମାର୍ଚ୍ଚ 30ରେ କଟକଣା କୋହଳ କରାଯାଇଥିଲା ଦିଲ୍ଲୀରେ। ତେବେ ଓଡ଼ିଶାରେ ସେଭଳି ସ୍ଥିତି ଉପୁଜି ନଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଦିଲ୍ଲୀ, ହରିୟାଣା, ଉତ୍ତରପ୍ରଦେଶ ରାଜ୍ୟରେ ବଢ଼ିଛି କିଛି ପରିମାଣରେ, କିନ୍ତୁ ଆମ ରାଜ୍ୟ ଅବସ୍ଥା ଯାହା ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ପ୍ରାୟ ପ୍ରତିଦିନ 20 ତଳେ, 10ରୁ 15 ଏଇ ଭିତରେ ରହୁଛି ଆମର ନୂଆ କେସ୍। ଆଉ ଟୋଟାଲ ଆକ୍ଟିଭ କେସ୍ ସଂଖ୍ୟା ହାରାହାରି 100ରୁ ଆଜି 103 ରହୁଛି। ସେଥିରୁ 13ଟା ଜିଲ୍ଲାରେ ଆକ୍ଟିଭ କେସ୍ ଜମା ନାହାନ୍ତି। 7-8ଟା ଜିଲ୍ଲାରୁ କାଁ ଭାଁ ଗୋଟେ ଅଧେ ଏଇଭଳିଆ ରିପୋର୍ଟ ଆସୁଛି। ତେଣୁ ଓଡ଼ିଶା ସ୍ଥିତି ଏପର୍ଯ୍ୟନ୍ତ ଚିନ୍ତାଜନକ ନୁହେଁ।
ରାଜଧାନୀ ଭୁବନେଶ୍ୱରରୁ କୋକେନ୍ ଜବତ ଘଟଣାରେ କ୍ରାଇମବ୍ରାଞ୍ଚକୁ ମିଳିଛି ନୂଆ ତଥ୍ୟ। ରାଜ୍ୟ ରାଜଧାନୀକୁ ଏ ଦାମୀ ନିଶାଦ୍ରବ୍ୟ କେଉଁଠୁ ଆସୁଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଆଉ ଗିରଫ ଦୁଇ ଅଭିଯୁକ୍ତଙ୍କୁ ଜେରା ବେଳେ କୋକେନ୍ କାରବାରରେ ବିଦେଶୀ ଲିଙ୍କର ତଥ୍ୟ ପାଇଛି କ୍ରାଇମବ୍ରାଞ୍ଚ। ବିଶ୍ୱର 6ଟି ରାଷ୍ଟ୍ରରୁ ମାଫିଆଙ୍କ ଜରିଆରେ ଭୁବନେଶ୍ୱରକୁ କୋକେନ୍ ଚୋରା ଚାଲାଣ ହେଉଥିଲା ବୋଲି ସ୍ପଷ୍ଟ କରିଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି।
ମୋବାଇଲରୁ ମିଳିଲା କୋକେନ୍ କାରବାରର ସିକ୍ରେଟ୍। 6ଟି ଦେଶରୁ ଆସୁଥିଲା ନିଷିଦ୍ଧ କୋକେନ୍। ନିଶାଦ୍ରବ୍ୟ ଭିତରେ ସବୁଠାରୁ ଦାମିକା ଓ ବିପଜ୍ଜନକ କୋକେନ୍ ଭୁବନେଶ୍ୱରରୁ ମିଳିବା ପରେ ଏହା କେଉଁଠୁ ଆସିଲା ତାହା ଚର୍ଚ୍ଚାର ବିଷୟ ହୋଇଥିଲା। ରହସ୍ୟ ଉପରୁ ପରଦା ହଟାଇବା ପାଇଁ ଦୁଇ ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣି ତଦନ୍ତ ଆରମ୍ଭ କରିଥିଲା କ୍ରାଇମବ୍ରାଞ୍ଚ। ଆଉ ଦୁଇ ଜଣଙ୍କୁ ପଚରାଉଚୁରା ଓ ସେମାନଙ୍କ ମୋବାଇଲରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି ତାହା ଚମକାଇ ଦେବା ଭଳି। କ୍ରାଇମବ୍ରାଞ୍ଚର ସୂଚନା ଅନୁସାରେ China, France, America, Switzerland, Thailand, South ଆଫ୍ରିକାରୁ ଦିଲ୍ଲୀ ଆସୁଥିଲା ଏହି ଡ୍ରଗ୍ସ। ଦିଲ୍ଲୀରୁ ଓଡ଼ିଶା ଆସୁଥିଲା କୋକେନ୍।
ସୁଇଜରଲ୍ୟାଣ୍ଡ, ଥାଇଲାଣ୍ଡ, ଫ୍ରାନ୍ସ, ଆମେରିକା ଏବଂ ଚାଇନା, ସେଠାର ବିଭିନ୍ନ ଯେଉଁ ରହିଛନ୍ତି ମିଡଲ୍ ମ୍ୟାନ୍ ବା ଡ୍ରଗ୍ ପେଡଲର, ତାଙ୍କ ସହିତ ସମ୍ପର୍କରେ ଥିବା ଆମେ ଜାଣିବାକୁ ପାଇଛୁ ଏବଂ ତା ଉପରେ ଆମେ ଅଧିକ ତଦନ୍ତ ମଧ୍ୟ କରିବୁ।
ନିଶା କାରବାର ପାଇଁ କାମ କରୁଛି ବଡ଼ ନେଟୱାର୍କ। ଡ୍ରଗ୍ ପେଡଲରଙ୍କ ସମ୍ପର୍କରେ ଥିଲେ ଅଭିଯୁକ୍ତ। ରିମାଣ୍ଡରେ ଥିବା ଦୁଇ ଅଭିଯୁକ୍ତ ସନି ଓ ରବିଙ୍କୁ ପଚରାଉଚରା ବେଳେ ଜଣାପଡ଼ିଛି, ରାଜ୍ୟରେ ନିଶା କାରବାର ପାଇଁ ଏକ ବଡ଼ ନେଟୱାର୍କ କାମ କରୁଛି। ଗିରଫ ଦୁଇ ଅଭିଯୁକ୍ତ ବିଦେଶୀ ଡ୍ରଗ୍ସ ପେଡଲରଙ୍କ ସହ ଯୋଗାଯୋଗରେ ଥିଲେ। ଅଭିଯୁକ୍ତ ଏକାଧିକ ମୋବାଇଲ ନମ୍ବରରେ କଥା ହୋଇ ଡିଲ୍ କରୁଥିଲା। ଲୋକେସନ ଟ୍ରାକ୍ ଭୟରେ ଭିନ୍ନ ଭିନ୍ନ ନମ୍ବରରୁ କଥା ହେଉଥିଲେ ଡ୍ରଗ୍ସ ଦଲାଲ। କଲ୍ ଡିଟେଲ୍ସରେ ପ୍ରମାଣ ନ ରଖିବା ପାଇଁ ହ୍ୱାଟ୍ସଆପ୍ ଓ ଟେଲିଗ୍ରାମକୁ ମାଧ୍ୟମ କରିଥିଲେ।
ବେସିକାଲି ଡ୍ରଗ୍ ନେଟୱାର୍କ ଅଲରେଡ଼ି ଅନ୍ୟ ଡ୍ରଗ୍ର ନେଟୱାର୍କ ଅଛି, ସେଟାକୁ ସେମାନେ ୟୁଜ୍ କରୁଥିଲେ। ପ୍ଲସ୍ ଆପଣଙ୍କୁ ଅଲରେଡ଼ି ଆମର STF ତରଫରୁ କୁହାଯାଇଛି ଯେ ଯେହେତୁ ଆଗରେ ଆମର ହକି ୱାର୍ଲଡ଼ କପ୍ ଅଛି, ସେଥିରେ ବହୁତ ବାହାର ଲୋକ ଆସିବେ, ସେଇଟାକୁ ଟାର୍ଗେଟ୍ କରିକି ସେମାନେ ତାଙ୍କର ଏବେ ନେଟୱାର୍କଟା ବିଛଉଥିଲେ।
ଆଗକୁ ଭୁବନେଶ୍ୱରରେ ହକି ବିଶ୍ୱକପ୍ ଆୟୋଜିତ ହେବ। ଏହି ବିଶ୍ୱକପ୍ରେ ବହୁ ବିଦେଶୀ ନାଗରିକ ରାଜଧାନୀକୁ ଆସିବାର ସମ୍ଭାବନା ରହିଛି, ଯାହାକୁ ଟାର୍ଗେଟ କରି କୋକେନ୍ ମାଫିଆ ଭୁବନେଶ୍ୱରରେ ଏହି କାରବାର ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ଗତ ସପ୍ତାହରେ ରାଜଧାନୀରୁ ପ୍ରଥମ ଥର ପାଇଁ 202 ଗ୍ରାମ ଓଜନର କୋକେନ୍ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲା STF। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବୁଲେଟିନ୍ରେ ଏବେ ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ବାବୁଙ୍କର ଭାଗ ବା ପିସି କାରବାରକୁ ନେଇ କବିସୂର୍ଯ୍ୟନଗରରୁ ଆସୁଛି ବିକଳ ଚିତ୍ର। କୋଠଘର ନିର୍ମାଣ ପରେ ଠିକାଦାରଙ୍କର ସୂଚନା ଫଳକରେ ପିସି ପାଇଁ ହୋଇଥିବା ଖର୍ଚ୍ଚର ହିସାବ ଦିଆଯାଇଛି। ଉନ୍ନତି ଯୋଜନାରେ 2,75,000 ଟଙ୍କା ଖର୍ଚ୍ଚରେ କୋଠଘର ନିର୍ମାଣ ସରିଛି, କିନ୍ତୁ ବିଲ୍ ନ ହେବାରୁ କ୍ଷୁବ୍ଧ ହୋଇ ଫଳକରେ ପିସି ଖର୍ଚ୍ଚ ଲେଖିଛନ୍ତି ଠିକାଦାର, ଯାହା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ଉଭୟ ପୂର୍ତ୍ତ ବିଭାଗ ଆଉ ଏନ୍ଏସିକୁ ରିପୋର୍ଟ ମାଗିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ସୂଚନା ଫଳକରେ ପିସି କାରବାରର ତଥ୍ୟ। ହୁଏତ କୌଣସି ନିର୍ମାଣ କାର୍ଯ୍ୟ ସରିବା ପରେ ଫଳକରେ ଏପରି ତଥ୍ୟ ଲେଖାଯିବା ଆପଣ ପୂର୍ବରୁ ଦେଖିନଥିବେ। ତେବେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନ୍ଏସି ଅରବିନ୍ଦ ନଗରରୁ ଏହି ଚିତ୍ର ସାମ୍ନାକୁ ଆସିଛି। ଗାଁ କୋଠଘର ନିର୍ମାଣ ପରେ ଠିକାଦାର ଯେଉଁ ସୂଚନା ଫଳକରେ ତଥ୍ୟ ଦିଅନ୍ତି, ସେଥିରେ ରହିଛି ପିସି ପାଇଁ ହୋଇଥିବା ଖର୍ଚ୍ଚର ହିସାବ, ଯାହା ସମସ୍ତଙ୍କୁ ଚକିତ କରିଦେଇଛି। 3 ବର୍ଷ ତଳର କାମ ହୋଇଥିଲେ ବି କୋଠଘର ନିର୍ମାଣ କରିଥିବା କଣ୍ଟ୍ରାକ୍ଟର ବିଲ୍ ପାଇନଥିବା ଅଭିଯୋଗ କରି ଘର ଚାବି ପକାଇ ରଖିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ। ଏନ୍ଏସି ନିର୍ବାହୀ ଅଧିକାରୀ କହିଛନ୍ତି, ଏହି ନିର୍ମାଣ କାର୍ଯ୍ୟ ପୂର୍ତ୍ତ ବିଭାଗ କରୁଥିଲା, ଏନ୍ଏସିର କୌଣସି ଭୂମିକା ନାହିଁ।
ଆମ ଗାଁ ତରଫରୁ ସେ କହିଲା ଭଳିଆ ଜାଗା କିଣା ହେଇଥିଲା, ଜାଗା ନଥିଲା ହେଲେ ଜାଗା କିଣା ହେଲା, ନିର୍ମାଣ କରାହେଲା, ଜଣକୁ ଦିଆହେଲା, କାମ କାହାକୁ ଦିଆହେଇଛି ଆମେ ଜାଣିନୁ। ଏ କାମ ଆସିଲା 2018 ମସିହାରେ ଆସିଲାଣି, 18 ମସିହାରେ ଆସିଲାଣି, ଆଜିକି 4 ବର୍ଷ ହେଲାଣି ହସ୍ତାନ୍ତର ହେଇପାରୁନି। ଆମ ହାତକୁ ଚାବି ରୁମ୍ ଆସୁନି। ଯଦି ଚାବି ମାଗିବାକୁ ଗଲେ ସିଏ କହୁଛି ମୋର ଯେତିକି ଯିଏ ପଇସା ଲେଖା ହେଇଛି ସେ ପଇସା ମୋତେ ଦେଲେ ଏକା, ନହେଲେ ତ ଗାଁ ତରଫରୁ ତୁମେ ଦେଇଦେଲେ ମୁଁ ଦେଇଦେବି।
କୋଠଘର ନିର୍ମାଣ ସେଇଟା ବର୍ତ୍ତମାନ NAC କବିସୂର୍ଯ୍ୟନଗରର ଟୋଟାଲି ନୁହଁ, ସେଇଟାକୁ ପୂର୍ତ୍ତ ବିଭାଗ ସେଇଟାକୁ ନିର୍ମାଣ କରିଛି। ଯେହେତୁ PD ଡୁଡାଙ୍କ ନିର୍ଦ୍ଦେଶ କ୍ରମେ ସେ ଟଙ୍କା ସିଧା ଯାଇଥିଲା executive engineer R&B division ଭଞ୍ଜନଗରକୁ ଯାଇଥିଲା। ସେଇଟା ପୂର୍ତ୍ତ ବିଭାଗ କାମ କରୁଛି, NAC କାମ କରୁନି। ସେ ବର୍ତ୍ତମାନ ଯାହା ସେଇଟାକୁ କନଷ୍ଟ୍ରକ୍ସନ୍ କାମ ପୂର୍ତ୍ତ ବିଭାଗ ଦେଇ ସେଇଟା ବୁଝାବୁଝି କରୁଥିଲେ, NAC ବୁଝାବୁଝି କରିନି ଆଜ୍ଞା।
କବିସୂର୍ଯ୍ୟନଗର ଏନ୍ଏସି ଅନ୍ତର୍ଗତ ଅରବିନ୍ଦ ନଗରରେ ଏକ କୋଠଘର ନିର୍ମାଣ କରିବା ପାଇଁ ଉନ୍ନତି ଯୋଜନାରେ 2,75,657 ଟଙ୍କା ବ୍ୟୟ ବରାଦ ହୋଇଥିଲା। କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ଜଣେ ଠିକାଦାରଙ୍କୁ କାମ ଦେଇଥିଲେ। ତେବେ ପିଣ୍ଟୁ ମଣ୍ଡଳ ନାମକ ଜଣେ ପ୍ରକ୍ସି ଠିକାଦାର ଏ କାମକୁ ଶେଷ କରିଥିଲେ। 2018ରେ ନିର୍ମାଣ ସରିଥିଲା। ବିଲ୍ ପାଇନଥିବାରୁ ସେ କ୍ଷୁବ୍ଧ ହୋଇ ପିସି ବାବଦକୁ 27,000 ଟଙ୍କା, ଜିଏସ୍ଟି ବାବଦକୁ 31,000 ଟଙ୍କା, ଏପରି 58,000 ଟଙ୍କା ଖର୍ଚ୍ଚ କରିଥିବା ସୂଚନା ଫଳକରେ ଉଲ୍ଲେଖ କରିଥିବା କୁହାଯାଉଛି। ଏହି ଖବର ଗଣମାଧ୍ୟମକୁ ଆସିବା ପରେ ପିଣ୍ଟୁ ମଣ୍ଡଳଙ୍କ ସହ ଯୋଗାଯୋଗ ହୋଇପାରୁନାହିଁ। ସେପଟେ କବିସୂର୍ଯ୍ୟନଗର ପୂର୍ତ୍ତ ବିଭାଗ ଏସ୍ଡିଓଙ୍କ କହିବା କଥା, ଠିକାଦାରଙ୍କ ବିଲ୍ ପେମେଣ୍ଟ ହୋଇଛି, ଯଦି କିଛି ବାକି ଥାଏ ସେ ଏନେଇ ତଦାରଖ କରିବେ।
ଆମେ ସେଟା ତଦାରଖ କରିବୁ, ସେଟା ଆମର କ'ଣ ହେଇଛି ନ ହେଇଛି, ଆଉ କେତେ ପଇସା ବାକି ଅଛି କି କ'ଣ। ସେ ତ ଲେଖୁଛନ୍ତି ଆମର ପଇସା ପାଇନି ବୋଲି କିଏ ଲେଖୁଛି, ସେ ପ୍ରକୃତରେ ସେ ପଇସା ପାଇଛି କି ଆମର କଣ୍ଟ୍ରାକ୍ଟରୁ କେତେ ପେମେଣ୍ଟ ହେଇଛି, ପ୍ରକୃତରେ ସବୁ ପେମେଣ୍ଟ ହେଇଛି ନା ଆଉ ବାକି ଅଛି, ସେଟା ଅନୁଧ୍ୟାନ କରାଯିବ। ଯେହେତୁ ସେଇଟା କାମଟା ଏ ମୋ ସମୟରେ ହେଇନଥିଲା, ମୁଁ ଆସିବାର ବର୍ଷେ ପୂର୍ବରୁ ସେ କାମ ସରିଯାଇଥିଲା।
କେତେ ଗଭୀରକୁ ଗଲାଣି ପିସି କାରବାର। ପିସି ନଦେଲେ ପୈଠ ହେଉନି ବିଲ୍।
ତେବେ କବିସୂର୍ଯ୍ୟନଗର ଏନ୍ଏସିରୁ ଆସିଥିବା ଏହି ଖବର ପିସି କାରବାରର ବିକଳ ଚିତ୍ରକୁ ସାମ୍ନାକୁ ଆଣିଛି। ପୂର୍ତ୍ତ ବିଭାଗର ତତ୍କାଳୀନ ଜେଇଙ୍କ ଉପରେ ସନ୍ଦେହ ଘନୀଭୂତ ହେଉଛି। କିଏ ଠିକା କାମ ପାଇଛି, କିଏ ଠିକା କାମ ଶେଷ କରିଛି, ତାହା ଅପେକ୍ଷା ଠିକା କାମରେ କିପରି ପିସି କାରବାର ହେଉଛି, ଏହି ସୂଚନା ଫଳକ ସୂଚାଇ ଦେଉଛି। ଖବର ପ୍ରସାରଣ ପରେ ଗଞ୍ଜାମ ଜିଲ୍ଲାପାଳ ଉଭୟ ପୂର୍ତ୍ତ ବିଭାଗ ଓ ଏନ୍ଏସିକୁ ଜବାବ ତଲବ କରିଛନ୍ତି। ଗଞ୍ଜାମ ପୋଲସରାରୁ ଅତ୍ରି ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ରୋଷେୟାଙ୍କ ମୃତ୍ୟୁକୁ ନେଇ ସନ୍ଦେହ ବଢ଼ୁଛି। ଗତ 17 ତାରିଖରେ ମନ୍ତ୍ରୀଙ୍କର ଝାରସୁଗୁଡ଼ା ବାସଭବନର ଷ୍ଟାଫ୍ କ୍ୱାର୍ଟର୍ସରୁ ରୋଷେୟା ଲଳିତ ସାହୁଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। କିନ୍ତୁ ରାତି ଅଧରେ ତରବରିଆ ଭାବରେ ମୃତଦେହ ବ୍ୟବଚ୍ଛେଦ କରିବା ଘଟଣା ସନ୍ଦେହ ବଢ଼ାଉଛି, ଯାହାକୁ ନେଇ ମନ୍ତ୍ରୀଙ୍କୁ ଘେରାଉ କରିଛି ବିଜେପି। ଏ ଘଟଣାରେ ମନ୍ତ୍ରୀ ସ୍ପଷ୍ଟୀକରଣ ଦେବା ପାଇଁ ବିରୋଧୀ ଦଳ ଦାବି କରୁଛନ୍ତି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ।
ରହସ୍ୟ ଘେରରେ ରୋଷେୟାଙ୍କ ମୃତ୍ୟୁ, ମନ୍ତ୍ରୀ ନବ ଦାସଙ୍କ ସ୍ପଷ୍ଟୀକରଣ ଦାବି କଲା ବିଜେପି। ଲଳିତ ସାହୁ, ଘର ଢେଙ୍କାନାଳ, ମନ୍ତ୍ରୀ ନବ ଦାସଙ୍କ ରୋଷେୟା ଭାବେ କାମ କରୁଥିଲେ। 17 ତାରିଖରେ ମନ୍ତ୍ରୀଙ୍କ ଝାରସୁଗୁଡ଼ା ବାସଭବନ ପଛପଟେ ଥିବା ଷ୍ଟାଫ୍ କ୍ୱାର୍ଟରରୁ ଝୁଲନ୍ତା ଅବସ୍ଥାରେ ଲଳିତଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ। ଆଉ ସେହିଦିନ ରାତିରେ ତାଙ୍କର ଶବ ବ୍ୟବଚ୍ଛେଦ ହୋଇଛି, ଯାହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ନିୟମ ଅନୁସାରେ କୌଣସି ପ୍ରକାର ଜରୁରୀ ପରିସ୍ଥିତିରେ ଶବ ବ୍ୟବଚ୍ଛେଦ କରିବାକୁ ନିୟମ ଥିବାବେଳେ ଏମିତି କ'ଣ ଜରୁରୀ ପରିସ୍ଥିତି ଥିଲା ବୋଲି ବିଜେପି ପ୍ରଶ୍ନ କରିଛି। ଏହି ଘଟଣାରେ ଥିବା ସମସ୍ତ ଜିଲ୍ଲା ପ୍ରଶାସନ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିବା ସହିତ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି ଦଳ।
ଏଭଳିଆ ଘଟଣାରେ ରାତ୍ରିକାଳୀନ ପୋଷ୍ଟମର୍ଟମ ହେଇପାରିବ ନାହିଁ unless there is a law and order situation. ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟ ଏବଂ ଜିଲ୍ଲାର ରାଜ୍ୟ ପ୍ରଶାସନ, ପୋଲିସ ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗର ପ୍ରଶାସନ ଉତ୍ତର ରଖିବାର ଆବଶ୍ୟକତା ଅଛି, ସ୍ପଷ୍ଟତା କରିବାର ଆବଶ୍ୟକତା ଅଛି।
ଲଳିତ ଓ ତାଙ୍କ ବଡ଼ ଭାଇ ଏକାଠି ରହୁଥିଲେ। ଘରକୁ ରାତିରେ ଫେରିବା ପରେ ସାନ ଭାଇ ଲଳିତଙ୍କ ମୃତ୍ୟୁ ହୋଇଛି ବୋଲି ଜାଣିବାକୁ ପାଇଥିଲେ। ଏହାପରେ ଝାରସୁଗୁଡ଼ା ଟାଉନ ଥାନାରେ ଏତଲା ଦେଇଥିଲେ, ଯେଉଁଥିରେ ବଡ଼ ଭାଇ ଲେଖିଥିଲେ ଆଶିଷ ଧାର କରଜରେ ବୁଡ଼ି ରହିଥିଲେ। ଅନ୍ୟପଟେ ପୋଲିସର ସୂଚନା ଅନୁସାରେ ଲଳିତଙ୍କ ଆକାଉଣ୍ଟକୁ ବିଭିନ୍ନ ଲୋକେ ଭିନ୍ନ ଭିନ୍ନ ସମୟରେ 2 ମାସ ମଧ୍ୟରେ 7 ଲକ୍ଷ ଟଙ୍କା ପଠାଇଥିଲେ।
ଟଙ୍କା ଟ୍ରାଞ୍ଜାକ୍ସନ କିଏ କରିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ପୋଲିସ ଏ ଦିଗରେ ଆଧିକାରିକ ସୂଚନା କୌଣସି ପ୍ରକାର ଦେଇନାହିଁ, କିନ୍ତୁ ଯାହା ଯେତିକି ଜଣାପଡୁଛି ଯେ ଯେହେତୁ ସେ ଜୁଆ ଖେଳରେ ମାତିଥିଲେ, ତେଣୁକରି ତାଙ୍କ ସାଙ୍ଗସାଥି ଏବଂ ତାଙ୍କ ଯୋଉ ପଡ଼ିଶା ଥିଲେ ତାଙ୍କଠାରୁ ସେ ପଇସା ମାଗୁଥିଲେ, କାହାଠୁ 5000, କାହାଠୁ 2000, କାହାଠୁ 3000।
ଯଦି ଧାର କରଜରେ ଲଳିତ ବୁଡ଼ି ରହି ଏଭଳି ଚରମ ପଦକ୍ଷେପ ନେଲେ, ତାହେଲେ ରାତି ଅଧରେ କାହିଁକି ହେଲା ଶବ ବ୍ୟବଚ୍ଛେଦ? କାହା ନିର୍ଦ୍ଦେଶରେ ନିୟମକୁ ଉଲ୍ଲଂଘନ କଲା ହସ୍ପିଟାଲ କର୍ତ୍ତୃପକ୍ଷ? ଜବତ ହୋଇଥିବା ଲଳିତଙ୍କ ମୋବାଇଲ ଘଟଣା ଉପରୁ ପରଦା ହଟାଇବ ତ? ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ସହିତ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀରେ ଗତ ସୋମବାର ଡ୍ରାଇଭର ସଂଘର ଆନ୍ଦୋଳନକୁ ନେଇ ପୂର୍ବରୁ ସବୁ ସୂଚନା ଥାଇ ବି କିଛି କରିନି କମିଶନରେଟ୍ ପୋଲିସ। ଆନ୍ଦୋଳନ ସମ୍ପର୍କରେ ଗୁଇନ୍ଦା ବିଭାଗ ଚିଠି ଲେଖି ଗୃହ ବିଭାଗଠାରୁ କମିଶନରେଟ୍ ପୋଲିସ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଛି। ଏପରିକି ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିପାରେ ବୋଲି ମଧ୍ୟ ଗୁଇନ୍ଦା ବିଭାଗ ଚେତାବନୀ ଦେଇଥିଲା। ହେଲେ ଆଗୁଆ ସୂଚନା ଥାଇ ବି ପୋଲିସ କେମିତି ହଜାର ହଜାର ଆନ୍ଦୋଳନକାରୀଙ୍କୁ ରାଜଧାନୀ ଭିତରକୁ ଛାଡ଼ିଲା, ସେ ନେଇ ପ୍ରଶ୍ନ ଉଠୁଛି।
ଗୁଇନ୍ଦା ଚେତାଇଲା, ପୋଲିସ ଅଣଦେଖା କଲା, ସବୁ ଜାଣି ଚୁପ୍ ରହିଲା କମିଶନରେଟ୍ ପୋଲିସ। ଡ୍ରାଇଭର ସଂଘ ଆନ୍ଦୋଳନ କଲେ, ରାଜଧାନୀର ମୁଖ୍ୟ ରାସ୍ତାରେ ଯାତାୟାତ ଠପ୍ ହୋଇଗଲା। ଯାନବାହନ, ସାଧାରଣ ଯାତ୍ରୀଙ୍କ କଥା ଛାଡ଼ନ୍ତୁ, ଆମ୍ବୁଲାନ୍ସକୁ ମଧ୍ୟ ବାଟ ଛାଡ଼ିଲେ ନାହିଁ ଆନ୍ଦୋଳନକାରୀ। ଚାହୁଁ ଚାହୁଁ ରାଜଧାନୀକୁ କବ୍ଜା କରିନେଲେ ହଜାର ହଜାର ଡ୍ରାଇଭର, ଆଉ କମିଶନରେଟ୍ ପୋଲିସ ଜଳକା ହୋଇ ଚାହିଁ ରହିଥିଲା, ଯାହାଫଳରେ ଗୁଇନ୍ଦା ବିଭାଗର ବିଫଳତାକୁ ନେଇ ପ୍ରଶ୍ନ ଉଠିଲା। ହେଲେ ଏହାରି ଭିତରେ ଗୁଇନ୍ଦା ବିଭାଗର ଏହି ଚିଠି କନକ ନ୍ୟୁଜ୍ ହାତରେ ଲାଗିଛି। ଏପ୍ରିଲ 16 ତାରିଖରେ ଗୁଇନ୍ଦା ବିଭାଗ ଏହି ଚିଠି ଲେଖି ଗୃହ ବିଭାଗ, ଜିଲ୍ଲା ଏସ୍ପି, କଟକ ଭୁବନେଶ୍ୱର ଡିସିପିଙ୍କୁ ଡ୍ରାଇଭରଙ୍କ ଆନ୍ଦୋଳନ ବାବଦରେ ଜଣାଇଥିଲା। ଚିଠିରେ ଆନ୍ଦୋଳନ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବା ସହ ଅପ୍ରୀତିକର ପରିସ୍ଥିତି ହେବା ନେଇ ଆଗୁଆ ଚେତେଇ ଦେଇଥିଲା। ଚିଠିରେ ଉଲ୍ଲେଖ ଅଛି, ପ୍ରତି ଜିଲ୍ଲାରୁ 4000ରୁ ଅଧିକ ଡ୍ରାଇଭର ଭୁବନେଶ୍ୱର ଆସିବେ। 17 ତାରିଖ ରାତିରୁ ଟ୍ରେନ୍, ବସ୍ ଯୋଗେ ବିଭିନ୍ନ ସ୍ଥାନରୁ ଡ୍ରାଇଭର ଆସୁଛନ୍ତି। ରାଜଧାନୀରେ 40,000ରୁ ଅଧିକ ଡ୍ରାଇଭର ସମାବେଶ କରିପାରନ୍ତି। ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିପାରେ। ନବୀନ ନିବାସ ସହ ଲୋକସେବା ଭବନକୁ ପ୍ରବେଶ ଉଦ୍ୟମ କରିପାରନ୍ତି। ବାଣୀବିହାରରୁ ଲୋୟର ପିଏମ୍ଜି ଯାଏ ବଡ଼ ରାଲି କରିବେ।
ଗୁଇନ୍ଦା ବିଭାଗ ଚେତେଇଥିଲା ବେଳେ କାହିଁକି ଅଣଦେଖା କଲା କମିଶନରେଟ୍ ପୋଲିସ? ଏଠି ପ୍ରଶ୍ନ ଉଠୁଛି, ସହର ଭିତରେ ଆନ୍ଦୋଳନକାରୀଙ୍କୁ ଏତେ ବଡ଼ ରାଲି କରିବା ପାଇଁ ଅନୁମତି ଦେଲା କିଏ? ଏହା ସହ ରାଜଧାନୀର ପ୍ରବେଶ ପଥରେ ଆନ୍ଦୋଳନକାରୀଙ୍କୁ ପୋଲିସ କାହିଁକି ଅଟକେଇଲା ନାହିଁ? ରାଲି ସମୟରେ ଜରୁରୀକାଳୀନ ସେବା, ଆମ୍ବୁଲାନ୍ସ ଓ ସାଧାରଣ ଲୋକଙ୍କ ଯିବା ଆସିବା ପାଇଁ ବିକଳ୍ପ ରାସ୍ତାର ବ୍ୟବସ୍ଥା କାହିଁକି କରାଯାଇନଥିଲା?
ସେପଟେ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ।
ଯେଉଁ ଲୋକ ହସ୍ପିଟାଲ ଯିବାର ଥିବ ବା କିଛି ଅର୍ଜେଣ୍ଟ କାମରେ, ଏମର୍ଜେନ୍ସି କାମରେ କେଉଁ ଜାଗା ଯିବାର ଥିଲା, ସେମାନେ ମୁଭମେଣ୍ଟ କରିପାରିଲେନି, ବହୁତ ହଇରାଣ ହେଲେ ଏବଂ ପୁଲିସ ବାଲେ ହାତ ଟେକି କରି ଭୁବନେଶ୍ୱର ଛାଡ଼ି କେଉଁଆଡ଼େ ପଲେଇଗଲେ ଜଣା ପଡ଼ିଲା ନାହିଁ। ଏଇଭଳିଆ ପରିସ୍ଥିତି ଭୁବନେଶ୍ୱରରେ କେବେ ଦେଖିବାକୁ ମିଳୁନଥିଲା। ଏବଂ ନିଶ୍ଚିତ ଭାବରେ ଏଇଠି ମୁଁ କହିବାକୁ ଚାହେଁ, ହୋମ୍ ଡିପାର୍ଟମେଣ୍ଟ ଓଡ଼ିଶାରେ ନାହିଁ।
ଏ ଆନ୍ଦୋଳନକୁ ପ୍ରୋତ୍ସାହନ କିଏ ଦେଉଥିଲା? ଆନ୍ଦୋଳନକାରୀଙ୍କୁ ଏତେ ସଂଖ୍ୟାରେ ଭୁବନେଶ୍ୱର ଭିତରେ ଜମା କରିବା ପାଇଁକି ଅନୁମୋଦନ କିଏ ଦେଇଥିଲା? ଯେତେବେଳେ ଆନ୍ଦୋଳନ କିଛି ଜାଗାରେ ହିଂସାତ୍ମକ ହେଲା, ପୋଲିସ ଚୁପ୍ ରହିବା ପାଇଁକି ତାଙ୍କୁ ନିର୍ଦ୍ଦେଶ କିଏ ଦେଇଥିଲା?
ସରକାର ଓ କମିଶନରେଟ୍ ପୋଲିସ ଜାଣିଥିଲେ ଯେ ରାଜଧାନୀକୁ ସୋମବାର ଦିନ 40,000ରୁ ଅଧିକ ଡ୍ରାଇଭର ଆନ୍ଦୋଳନକୁ ଆସୁଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପୋଲିସ ସେମାନଙ୍କୁ ସହର ଭିତରକୁ ପଶିବାକୁ ଦେଲା ଏବଂ ତାଙ୍କ ସାମ୍ନାରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। କାରଣ ଡ୍ରାଇଭରଙ୍କ ସଂଖ୍ୟା ଦୃଷ୍ଟିରୁ ସେତେବେଳେ ପୋଲିସ ଆଉ କିଛି କରିବା ଅବସ୍ଥାରେ ନଥିଲା। ସେଦିନ ଭୁବନେଶ୍ୱର ଡିସିପି କହିଥିଲେ, ଅନୁମତିଠାରୁ ଅଧିକ ସଂଖ୍ୟାରେ ଡ୍ରାଇଭର ରାଜଧାନୀର ରାଜରାସ୍ତାକୁ ଓହ୍ଲାଇ ଆସିଥିଲେ।
ପୋଲିସର 25 ପ୍ଲାଟୁନର ଆରେଞ୍ଜମେଣ୍ଟ କରାଯାଇଥିଲା। ସେମାନେ ତାଙ୍କର ଭଲେଣ୍ଟିୟର ମଧ୍ୟ ଡ୍ରାଇଭର ମାନଙ୍କ ତରଫରୁ ଭଲେଣ୍ଟିୟର ନିୟୋଜିତ କରିଥିଲେ। କିନ୍ତୁ କିଛି ସ୍ଥାନରେ ଭିଡ଼ ଅଧିକ ଯୋଗୁଁ ଟ୍ରାଫିକ୍ ଜାମ୍ ହେଲା। କିଛି ସ୍ଥାନରେ ସେମାନେ ରାସ୍ତା ଅବରୋଧ ମଧ୍ୟ କଲେ। ତାଙ୍କର ଯେଉଁ ନେତୃବୃନ୍ଦ ତାଙ୍କର ନେତୃତ୍ୱ ନେଉଥିଲେ, ସେମାନଙ୍କର ତାଙ୍କର ଭିଡ଼ ଉପରେ ନିୟନ୍ତ୍ରଣ ନଥିଲା।
ଗୁଇନ୍ଦା ବିଭାଗ ଜଣାଇଥିଲା, କମିଶନରେଟ୍ ପୋଲିସ ପଦକ୍ଷେପ ନେଲା ନାହିଁ। ଦୁଇ ବିଭାଗ ମଧ୍ୟରେ ସମନ୍ୱୟ ଅଭାବରୁ ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। କିନ୍ତୁ ପ୍ରଶ୍ନ ଉଠୁଛି, ଏଥିପାଇଁ କିଏ ଦାୟୀ? ଏହାର ଉତ୍ତରଦାୟୀ ହେବ କିଏ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘ 2 ବର୍ଷ ପରେ ଲୋକସେବା ଭବନ ଖୋଲିଛି, ହେଲେ କାର୍ଯ୍ୟରତ ସାମ୍ବାଦିକଙ୍କୁ ପ୍ରବେଶ ଅନୁମତି ମିଳିନାହିଁ। କେବଳ ସରକାରଙ୍କ ଦ୍ୱାରା ଅଧିକୃତ ହାତ ଗଣତି ସାମ୍ବାଦିକଙ୍କୁ ପ୍ରବେଶ ଅନୁମତି ରହିଛି, ଯାହାକୁ ନେଇ ସାମ୍ବାଦିକ ମହଲରେ ଅସନ୍ତୋଷ ପ୍ରକାଶ ପାଉଛି। ଆଉ ତୁରନ୍ତ ଏ ନିଷ୍ପତ୍ତି ପ୍ରତ୍ୟାହାର କରିବା ପାଇଁ ଦାବି ମଧ୍ୟ ଉଠୁଛି।
ଲୋକସେବା ଭବନରେ ସାମ୍ବାଦିକଙ୍କୁ ଭେଦଭାବ, ଅଧିକୃତ ସାମ୍ବାଦିକଙ୍କୁ ଅନୁମତି, କାର୍ଯ୍ୟରତ ସାମ୍ବାଦିକଙ୍କୁ କଟକଣା। ଗତ 2 ବର୍ଷ ପରେ ଗତ 18 ତାରିଖରେ ଖୋଲିଲା ଲୋକସେବା ଭବନର ଫାଟକ। କିନ୍ତୁ ୱାର୍କିଂ ସାମ୍ବାଦିକଙ୍କୁ ରିପୋର୍ଟିଂ ପାଇଁ ଭିତରକୁ ଛଡ଼ାଗଲା ନାହିଁ। କେବଳ ଅଧିକୃତ ସାମ୍ବାଦିକ ଭିତରକୁ ଯାଇପାରିଲେ। ହେଲେ କାର୍ଯ୍ୟରତ ସାମ୍ବାଦିକ ଅର୍ଥାତ୍ ସବୁଦିନ ଖବର ସଂଗ୍ରହ କରୁଥିବା ସାମ୍ବାଦିକଙ୍କୁ ଭିତରକୁ ଛଡ଼ାଗଲା ନାହିଁ। ସରକାରୀ ତଥ୍ୟ ଅନୁସାରେ ଆକ୍ରିଡେସନ ବା ଅଧିକୃତ ସାମ୍ବାଦିକଙ୍କ ସଂଖ୍ୟା ପାଖାପାଖି 150 ହେବ। ଏହି ଅଧିକୃତ ସାମ୍ବାଦିକଙ୍କ ସଂଖ୍ୟା ଖୁବ୍ କମ୍ ଏବଂ କୌଣସି ବୈଦ୍ୟୁତିକ କିମ୍ବା ଛାପା ଗଣମାଧ୍ୟମରେ ଏମାନେ କମ୍ ସଂଖ୍ୟାରେ ଅଛନ୍ତି। ନିୟମିତ ଭାବେ ସେମାନେ ଲୋକସେବା ଭବନକୁ ରିପୋର୍ଟିଂ ପାଇଁ ମଧ୍ୟ ଆସନ୍ତି ନାହିଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, କାର୍ଯ୍ୟରତ ସାମ୍ବାଦିକଙ୍କୁ ରିପୋର୍ଟିଂ ପାଇଁ କାହିଁକି ଛଡ଼ାଯାଉନାହିଁ?
18 ତାରିଖରେ ଏକ ସରକାରୀ ବିଜ୍ଞପ୍ତି ପ୍ରକାଶ ପାଇଲା ଯେ ସାମ୍ବାଦିକଙ୍କ ପାଇଁ ଲୋକସେବା ଭବନ ଖୋଲିଯିବ। ଆଶା କରାଯାଉଥିଲା ପାସ୍ ଥିବା ସବୁ ସାମ୍ବାଦିକଙ୍କ ପାଇଁ ଲୋକସେବା ଭବନ ଖୋଲିଯିବ। ହେଲେ ଦେଖାଗଲା ମୁଷ୍ଟିମେୟ ଅଧିସ୍ୱୀକୃତ ସାମ୍ବାଦିକ ବା ଆକ୍ରିଡିଟେଡ୍ ଜର୍ଣ୍ଣାଲିଷ୍ଟଙ୍କ ପାଇଁ ଲୋକସେବା ଭବନ ଖୋଲିଲା, ହେଲେ ସଂଖ୍ୟାଧିକ କର୍ମଜୀବୀ ସାମ୍ବାଦିକ ବା ୱାର୍କିଂ ଜର୍ଣ୍ଣାଲିଷ୍ଟଙ୍କ ପାଇଁ ଲୋକସେବା ଭବନ ଖୋଲିଲା ନାହିଁ।
ଲୋକସେବା ଭବନରେ ସାମ୍ବାଦିକଙ୍କ ପାଇଁ ପୂର୍ବରୁ ପାସ୍ ବ୍ୟବସ୍ଥା ରହିଥିଲା। ଗୃହ, ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପାସ୍ ଇସ୍ୟୁ କରାଯାଇ ପ୍ରତିବର୍ଷ ଏହାକୁ ନବୀକରଣ କରାଯାଉଥିଲା। ପ୍ରତ୍ୟେକ ବୈଦ୍ୟୁତିକ ଓ ଛାପା ଗଣମାଧ୍ୟମର କେଉଁ ରିପୋର୍ଟର ଲୋକସେବା ଭବନକୁ ରିପୋର୍ଟିଂ କରିବାକୁ ଯିବ, ସେହି ଅନୁଷ୍ଠାନର ସମ୍ପାଦକଙ୍କ ସୁପାରିଶ କ୍ରମେ ସାମ୍ବାଦିକଙ୍କୁ ପାସ୍ ଦିଆଯାଉଥିଲା।
କିନ୍ତୁ 2020 ପରଠୁ ଏହି ବ୍ୟବସ୍ଥାକୁ ବନ୍ଦ କରି ଦିଆଯାଇଛି, ଯାହାକୁ ନେଇ ସାମ୍ବାଦିକ ସଂଘ, କାର୍ଯ୍ୟରତ ସାମ୍ବାଦିକ ବିରୋଧ କରିଛନ୍ତି।
ଆକ୍ରେଡିଟେଡ୍ ବାଇ ଗଭର୍ଣ୍ଣମେଣ୍ଟ କେବଳ ଖବର ସଂଗ୍ରହ କରିବ, ଆଉ ଅନ୍ୟମାନେ ଖବର ସଂଗ୍ରହ କରିପାରିବେନି। ଏଇଟା ଗୋଟେ ଭୁଲ ପନ୍ଥା, ଭୁଲ ନୀତି। ଖବରକାଗଜ ବା ଚ୍ୟାନେଲର ଏଡିଟର ଲେଖିକି ଦିଅନ୍ତି, ତାହେଲେ ପିଆର୍ ଡିପାର୍ଟମେଣ୍ଟ ତାକୁ ଭେରିଫାଏ କରି ସେକ୍ରେଟେରିଏଟ୍ ପାସ୍ ତାଙ୍କର ବ୍ୟବସ୍ଥା କରିକି ତାଙ୍କ ହାତରେ ଧରାନ୍ତୁ।
ମୋର ମନେ ହେଉଛି ସରକାର ଏଥିରେ କୌଣସି ବାଛ ବିଚାର କରିବେ ନାହିଁ ଏବଂ ତୁରନ୍ତ ଏଟା କାର୍ଯ୍ୟକାରୀ କରିବେ ବୋଲି ମୁଁ ଆଶା କରୁଛି। ସାମ୍ବାଦିକମାନେ ଗଣମାଧ୍ୟମ ମଧ୍ୟରେ କୌଣସି ଫାଟ ରହିବ ନାହିଁ କିମ୍ବା ତାଙ୍କ ମଧ୍ୟରେ କୌଣସି ଅସୂୟା ଭାବ ରହିବ ନାହିଁ।
ଆମେ ଆଶା କରିବା ସରକାର ମଧ୍ୟ ତାଙ୍କ ପାଇଁ କିଛି ନିଷ୍ପତ୍ତି ନେବେ ଏବଂ ସେମାନଙ୍କ ପାଇଁ ମଧ୍ୟ ଖୁବ୍ ଶୀଘ୍ର ଅନୁମତି ମିଳିବ ସେମାନଙ୍କୁ, ଯେଉଁମାନଙ୍କର ପାସ୍ ରହିଛି, ଲୋକସେବା ଭବନର ପାସ୍ ରହିଛି, ସେମାନଙ୍କ ପାଇଁ ମଧ୍ୟ ସରକାର ପାସ୍ ନବୀକରଣ କରିବେ ଏବଂ ପୁଣି ନିଷ୍ପତ୍ତି ନେବେ ଏବଂ ନିଷ୍ପତ୍ତି ନେଲେ ଆହୁରି ଅନେକ ସାମ୍ବାଦିକ ଯାଇପାରିବେ ଏବଂ ଖବର ସଂଗ୍ରହ ଠିକ୍ ଭାବରେ କରିପାରିବେ।
ଗଣମାଧ୍ୟମ ହେଉଛି ସରକାର ଓ ଜନସାଧାରଣଙ୍କ ମଧ୍ୟରେ ସେତୁ। ସରକାରଙ୍କ ଯୋଜନା, ନୀତି, ନିଷ୍ପତ୍ତି ଲୋକଙ୍କ ପାଖରେ ପହଞ୍ଚାଇବା ହେଉଛି ଗଣମାଧ୍ୟମର କାମ। ତେଣୁ କାର୍ଯ୍ୟରତ ସାମ୍ବାଦିକଙ୍କୁ ଲୋକସେବା ଭବନ ନ ଛାଡ଼ି କେଉଁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସରକାର? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ଅଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସ ଓ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାଟି ତଳୁ ବାହାରିଛି ପୁଳା ପୁଳା ଟଙ୍କା। ସମ୍ବଲପୁରରୁ ଚୋରି ହୋଇଥିବା ମାମଲାର ତନାଘନା କରି ପୁଲିସ ଦେବଗଡ଼ ପହଞ୍ଚିଥିଲା ଆଉ ମାଟି ତଳୁ ଲୁଟେରା ଅଖାରେ ପୋତିଥିବା ଟଙ୍କା ଜବତ କରିଛି। ସମ୍ବଲପୁରର ଶିଲା ଟାୱାର ହୋଟେଲରୁ 39 ଲକ୍ଷ ଟଙ୍କା ଲୁଟ୍ ଘଟଣାରେ ପୁଲିସ 4 ଜଣଙ୍କୁ ଗିରଫ କରି ତଦନ୍ତ ଚଳାଇଛି।
ମାଟି ତଳୁ ବାହାରିଲା ପୁଳା ପୁଳା ଟଙ୍କା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଦେବଗଡ଼ ଜିଲ୍ଲାରେ। ସମ୍ବଲପୁର ଶିଲା ଟାୱାର ହୋଟେଲରୁ ଚୋରି ହୋଇଥିବା ଏକ ମାମଲାର ତଦନ୍ତ କରୁ କରୁ ଦେବଗଡ଼ର ଏହି ସ୍ଥାନରେ ପହଞ୍ଚିଥିଲା ପୋଲିସ। ଆଉ ମାଟି ଖୋଳିବା ପରେ ଯାହା ଦେଖିବାକୁ ମିଳିଥିଲା ତାହା ଆପଣଙ୍କ ସାମ୍ନାରେ। ଏକ ଅଖା ଭିତରେ 32,10,000 ଟଙ୍କା ଭର୍ତ୍ତି କରି ମାଟି ତଳେ ପୋତି ଦେଇଥିଲେ ଲୁଟେରା। ସେହି ଟଙ୍କାକୁ ଜବତ କରିଛି ପୋଲିସ।
ଏମାନେ 4 ଦିନରୁ ପ୍ଲାନ୍ କରିକିରି ୱେଟ୍ କରୁଥିଲେ କି ସେତେବେଳେ MD ନଥିବ ସେଠି ପ୍ଲାନ୍ କରିବା ବୋଲି। ସବୁ ତାଙ୍କର ପ୍ଲାନିଂ, ମୋବାଇଲରେ କଥାବାର୍ତ୍ତା, CCTV ଫୁଟେଜରେ ରେକର୍ଡ଼ ହେଇଛି। ସେଇଟା ଆମେ ୟୁଜ୍ କରିକିରି ଏ କେସ୍କୁ ଆମେ ଡିଟେକ୍ଟ କରିଛୁ।
ସବୁଠାରୁ ବଡ଼ କଥା ହେଉଛି ଏହି ଲୁଟ୍ କୌଣସି ବାହାର ଲୋକ କରିନଥିଲେ, ବରଂ ଯେଉଁମାନେ ସେହି ହୋଟେଲରେ କାମ କରୁଥିଲେ ସେହିମାନେ ହିଁ କଳାକନା ବୁଲାଇଥିଲେ। ଆଉ ଏ ହେଉଛନ୍ତି ସେହିମାନେ ଯେଉଁମାନଙ୍କୁ ଲୁଟ୍ କରିବା ଅଭିଯୋଗରେ ଗିରଫ କରିଛି ପୋଲିସ। ସମ୍ବଲପୁର ଏସ୍ପିଙ୍କ କହିବା ଅନୁସାରେ ଗିରଫ ଅଭିଯୁକ୍ତମାନେ ହୋଟେଲରେ କାମ କରୁଥିଲେ। ଲୁଟ୍ କରିବା ପାଇଁ 4 ଦିନ ପୂର୍ବରୁ ଏମାନେ ଯୋଜନା କରିଥିଲେ। ହୋଟେଲରେ କାମ କରୁଥିବା ସମୟରେ ସିସିଟିଭିରେ କଏଦ ହୋଇଥିବା ସେମାନଙ୍କ କାର୍ଯ୍ୟକଳାପକୁ ଲକ୍ଷ୍ୟ କରି ସେମାନଙ୍କୁ ସନ୍ଦେହ କରିଥିଲା ପୋଲିସ।
ବର୍ତ୍ତମାନ ପର୍ଯ୍ୟନ୍ତ ତ କାହାର ଆମେ ଭାବୁନାହିଁ ଆସିଛନ୍ତି ବୋଲି, ବଟ୍ ଇନଭେଷ୍ଟିଗେସନ୍ is open. ଯଦି ଆହୁରି ଆମେ ଇନଭେଷ୍ଟିଗେସନ୍ କରିବୁ ଆଉ କାହାର ଇନଭଲଭମେଣ୍ଟ, କନସ୍ପିରେସି ଥିବ, ଆସୋସିଏସନ୍ ଥିବ, ତାଙ୍କୁ ବି ଲିଗାଲ ଆକ୍ସନ୍ ଆମେ ନେବୁ।
ତେବେ ହୋଟେଲରୁ 39 ଲକ୍ଷ ଲୁଟ୍ ହୋଇଥିବା ଅଭିଯୋଗ ହୋଇଥିଲା। ହେଲେ 32 ଲକ୍ଷ ଟଙ୍କା ମିଳିଥିବା ବେଳେ ବାକି ଟଙ୍କା କେଉଁଠି ଅଛି ସେ ନେଇ ତଦନ୍ତ କରାଯାଉଥିବା ଏସ୍ପି ସୂଚନା ଦେଇଛନ୍ତି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।